ଦେଖନ୍ତୁ, ଏମିତି କିଛି ରହିଛି। ତ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସୀତାଙ୍କ ଗାଧୋଇବା ପାଇଁ ଲକ୍ଷ୍ମଣ ଗୋଟେ କୁଣ୍ଡ ବନେଇଥିଲେ, ତାକୁ କୁହାଯାଏ ସୀତାକୁଣ୍ଡ।
ସୀତାକୁଣ୍ଡ କାହିଁକି ହେଇଛି? ଆମର ଯେତେବେଳେ ଅଯୋଧ୍ୟାରୁ ରାମ ବନବାସ ବେଳେ ତାଙ୍କର ଶ୍ରାଦ୍ଧ ବାର୍ଷିକ ନିମନ୍ତେ ରାମ ଲକ୍ଷ୍ମଣ ସୀତା ଯେଉଁ ବନବାସ ବେଳେ ସେ ତାଙ୍କର ଶ୍ରାଦ୍ଧ ଦେବା ପାଇଁ କିଛି ଜଳର ଆବଶ୍ୟକ ଥିଲା। ରାମଙ୍କ ନିର୍ଦ୍ଦେଶ କ୍ରମେ ଏଠି ଲକ୍ଷ୍ମଣ ଶରଭେଦ କରିଥିଲେ। ଶରଭେଦ କଲା ପରେ ତାକୁ ଦେବରକୁଣ୍ଡ, ସୀତାକୁଣ୍ଡ ନାମରେ ନାମିତ କରାଯାଇଛି। ତା ସହିତ ଜଳ ନିଷ୍କାସନ ପରେ ସେ ତା ସ୍ନାନ କରିଥିଲେ। ସ୍ନାନ କଲା ପରେ ତା ଶ୍ରାଦ୍ଧ ବାର୍ଷିକ ଦେଇଥିଲେ।
ଆସି ବର୍ତ୍ତମାନ ପହଞ୍ଚିଗଲୁ ସୀତାକୁଣ୍ଡ ପାଖରେ। ବହୁତ ସାରା ଗାଈ ଷ୍ଟ୍ରଗଲ୍ କରି ମ୍ୟାପ୍ ଦେଖତେ ଦେଖତେ ଆସି ପହଞ୍ଚିଲୁ। ତ ଚାଲନ୍ତୁ ଗାଇଜ, ଭିତରେ ସବୁ ବ୍ଲଗ୍ ବନେଇକି ଆସିବା। ରାଇମଣି ଛକ, ମତେ ଶୁଣିଲା ରାଇମୋହନ ଛକ।
ମତେ
ଏଇ ରାଇଟ୍ ଆଗରୁ ପକେଇ ଦେଇଛି, ବୁଝିଲ? ଦିଟା ଟ୍ରେନ୍ ଆଉ ଗୋଟେ କୁଆଡେ। ଏଠି ବାବା ଠାକୁର ଦେଖୁଛ, ଡର ମାରିଲାଣି ମତେ। କେତେ ଜୋର ଚାଲିଛି ଠାକୁର ଦେଖୁଛ ନା? ଚାଲ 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 ଭାଇ ଚାଲ। ହ୍ୟାଣ୍ଡବ୍ୟାଗ ପକେଇ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା 45 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ବାହାରିକି ଆମେ ଯାଉଛୁ ଭଦ୍ରକର ଗୋଟେ ମିଷ୍ଟ୍ରିୟସ୍ ପ୍ଲେସ୍, ଯୋଉଟା ନାଁ ହେଉଛି ସୀତାକୁଣ୍ଡ। ସେଟା କାଉପୁରରେ ସିଚୁଏଟ୍ କରୁଛି। ତ ଲୋକେସନ୍ ତାର କାଉପୁର। ଆମେ ତ ଫାର୍ଷ୍ଟ ଟାଇମ୍ ଯାଉଛୁ। ସେଠି କ'ଣ ମାନେ ହିଷ୍ଟ୍ରି ଅଛି, ଆମେ ରିଭିଲ୍ କରିକି ଗାଇଜ ଆସିବା, ସବୁ କିଛି ଗାଇଜ ଜଣାପଡ଼ିବ। କୋଉଠି ବୁଝିକି ବନ୍ସପୁର ଲେଫ୍ଟ।
Turn left onto State Highway 53.
Bus ବାଲା ତ ବାଟ ବନ୍ଦ କରି ରଖିଛନ୍ତି ଆଉ। ନାଇଁ ରେ, ଠିକ ହେଲା ଆଉ।
ବନ୍ଦ ଛକଟା ପୁରା ଅଲଗା ଅଲଗା ଲାଗୁଛି, ନୁହେଁ କି?
ଆମେ ଯାଇ ପହଞ୍ଚେଇ ସାରିଲେଣି ଆଉ।
ହୁଁ, ପଚାରୁଛନ୍ତି ବୋଲି ବୁଲୁଛନ୍ତି। ପଚାରୁଛ।
ଭାଇନା, ଏଇ କାଉପୁର କେତେ ରହିଲା କି? କାଉପୁର?
ତାପରେ ଏଠି ରହିଲାଣି ଆଉ 10 କିଲୋମିଟର।
ହଁ, ମୁଁ
ଆଗରପଡ଼ାର ଲାଇନ୍ ନା? ମାନେ ଆଗରପଡ଼ା ଯିବାକୁ ପଡ଼ିବ।
ଆଦିବାସୀ ହଁ, ସେଟା ବଢିଆ ଭ୍ୟୁ।
ଆମେ ଯୋଉ ଯାଇଥିଲେ ପଚାରିଥିଲେ ସେ। ସେଟା ଭଲ ହେଲା ନା?
ହୁଁ, ତା ଦୁଃଖ କଥା ଜଣେଇଲା ଆଦିବାସୀ ଆଉ। ତ ଗାଇଜ, ଆମେ ଗୁଗଲ ମ୍ୟାପରେ ଦେଖି ଦେଖି ଆସୁଛୁ। ବର୍ତ୍ତମାନ ସେଟା ତାର ଆଡ୍ରେସଟା ଆମେ ଭୁଲ ଆଗରୁ ଦେଖିଥିଲୁ, ବଟ୍ ଏବେ ଆଡ୍ରେସ ହେଉଛି ଆମର ଆଗରପଡ଼ା ରୋଡରୁ ଆମେ ରାଇଟକୁ କଟିଆ। ରାଇଟକୁ ପ୍ରାୟ 200 ମିଟର ପାଖାପାଖି ଆମେ ଗଲା ପରେ ରାଇଟ୍ ସାଇଡ଼ରୁ ଟର୍ଣ୍ଣିଂ ସବୁ ପଡୁଛି। ତ ସେଠି ଗଲା ପରେ ସେ ଆଡ୍ରେସଟା ପଡ଼ିବ। 5 କିଲୋମିଟର ପାଖାପାଖି ଦେଖାଉଛି ଏଇଠୁ। ତ ବରପଦା, ପ୍ରଥମେ ବରପଦା କଲେଜ ପାସ୍ କରି ଆସିବାକୁ ପଡ଼ିବ ଭଦ୍ରକଠୁ। ତ ତାପରେ ଯାଇକି ରାସ୍ତାଟା ପଡ଼ିବ।
ସେ କି ଛକ କହିଥିଲା?
ରାଇମଣି ଛକ, ମତେ ଶୁଣିଲା ରାଇମୋହନ ଛକ। ଏଇ ରାଇଟ୍ ନା ପଚାର ଦରକାର।
ଆଉ ପଚାର ଦରକାର, ସେ କହିଥିଲା ଠିକ ଅଛି ଛକଟା।
ଠିକ କହିছে।
ସନ୍ଦେହଟା ଦୂର ହେଇଗଲା ନା ତା କଥା ଅନୁସାରେ।
ଲେଖା
ଏଇଠୁ କେତେ ବାଟ?
ଏଇଠୁ ଦେଖ ଦେଖ ଦେଖ।
ତଥାପି ତା ହାତ ବନ୍ଦ ନାହିଁ।
ନା, ଏମିତି ଏଠି 3 4 ଦେଖ, ଚାଲ। ବଢିଆ ରାସ୍ତାଟା ହେଇଛି ଫଟୋ ଉଠେଇବା ପାଇଁ।
ଓହୋ।
ଆମେ ଏକାଠିଆ।
ହଁ, ଏକାଠିଆ ଗାଡ଼ି।
ଛୋଟ ଗଲେ ଭୁଆଁ ବୁଲି ଯାଇଛ।
ସେ କହିଲେ ଏଇ ବାଟେ ପଳେଇବ, ସର୍ଟ ବାଟ ହୁଏ, ବିଲ ଭିତରେ ପଶିକି ପଳେଇବ। ମୁଁ ବୁଲୁଛି ଆଉ ଯାହା ଗୋଟେ ଲୋକ ଆସିଲା, ପଚାରିଲି, ସେ ସେଠୁ କହିଲା ଏଇ ରାସ୍ତାରେ ଯାଅ, ହେଇଯିବ। ସେଇଭଳିଆ ଘଟଣା। ସେ କେତେ କ'ଣ ଭାଇନା, ଏଇ ସୀତାକୁଣ୍ଡ କୋଉଠି କି? ଆଉ କେତେ ବାଟ? ମାନେ ଏଇ ମେନ୍ ରୋଡ଼ ପଡ଼ିବ ନା ତଳ? ଆଚ୍ଛା,
କେତେ କହିଲା?
1 କିଲୋମିଟର ମେନ୍ ରୋଡ଼ ପଡ଼ିବ।
ଏଇଠୁ ଲେଫ୍ଟ। ଆଚ୍ଛା, ସେ ଏକା କଥା ନୁହେଁ କି, ଏଇଠୁ 1 କିଲୋମିଟର ପଡ଼ିବ, ବୁଝିପାରୁଛ?
ହଁ, ସେ କହିବା କଥା ଗୋଟେ ଚାରି ଛକି ଯିବ, ଚାରି ଛକକୁ ଇଏକୁ ଯିବ, ସେ କହିଲାନି।
ଏ କଥା। ହଁ, ଚାଲୁନ, ଲେଫ୍ଟ ଚାଲ। ବାସ୍, କି ରାସ୍ତାରେ ଇଏ ସବୁ।
Continue on Sirappa Road for 1 kilometer.
ଏଇଟା ଗୋଟେ ଭାଙ୍ଗି ଯାଇଛି ନା କ'ଣ? ଭାଙ୍ଗିକି ପକେଇ ଦେଇଛନ୍ତି
ଏତେ ବଡ଼ ଗାଡ଼ି ଯାଇପାରିବନି।
ନା।
ଏ ବାଟକୁ କିଏ ଯାଉନଥିବେ। ଏ ହେଇଗଲାଣି ଏଇଠି। ଏ ଏସି ପବନଟା ପାସ୍ ଲାଗୁଛି।
ସେ ଏପଟେ ସବୁ ଦେଖ ତମେ ଗୋଟେ।
Turn right, then your destination will be on the left.
ହଁ, ଏବେ ମନ୍ଦିର ପଡ଼ିଲାଣି, ଆଉ ଟିକେ ଆଗକୁ। ଏଇଠି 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 ପଚାରିଦଉନା।
ଏଇଟା ଏଇ ବ୍ରିଜଟା। ହଁ,
ହଁ, ଏଇ ବ୍ରିଜ ଭାଇ।
ବ୍ରିଜ ଏଇଟା।
ହଁ, ସେଇଠି ତଳକୁ। ହଁ, ସେ ବ୍ରିଜ ପାଖକୁ ଚାଲ। ଏ ରାଇଟ୍ ରାଇଟ୍, ତାରି ଉପରେ ରହିବ ସେଠି। ମ୍ୟାପ୍ ତ ଠିକ କହୁଛି।
ଠିକ ଅଛି ସାର୍।
ହୁଁ,
ଆଉ କୋଉଠି ସର୍ଟକଟିଆ ରାସ୍ତା ଅଛି କି ଯିବାକୁ?
କିଛି ସର୍ଟକଟ୍ ରାସ୍ତା ନାହିଁ।
Your destination is on the left.
Bhadrak ଯିବାକୁ।
ଆମେ ପଚାରିବା, ସେଇ ଯୋଉ ମେନ୍ ରାସ୍ତା ନୁହେଁ ନା, ସିଧା ସେଇଠି ପଚାରିବା ବାବୁ।
ଡେଷ୍ଟିନେସନ୍ ଗାଇଜ ସରିଗଲା, ଆମେ ଆସିକି ପହଞ୍ଚିଲୁ ଏବେ।
ଏଇ ମନ୍ଦିର ସେ କରିଥିଲା ନା।
ଗାଇଜ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ସୀତାକୁଣ୍ଡ ପାଖରେ। ବହୁତ ସାରା ଗାଇଜ ଷ୍ଟ୍ରଗଲ୍ କରି ମ୍ୟାପ୍ ଦେଖତେ ଦେଖତେ ଆସି ପହଞ୍ଚିଲୁ। ତ ଚାଲନ୍ତୁ ଗାଇଜ, ଭିତରେ ସବୁ ବ୍ଲଗ୍ ବନେଇକି ଆସିବା। ଚାଲୁ ଚାଲ। ଏଇ ପାହାଚ ଗୋଟେ ଅଛି ତଳକୁ ଯିବ।
ଏଇଠି।
ହଁ। ତ ଗାଇଜ, ଆସିକି ପହଞ୍ଚିଗଲୁ, ମସ୍ତ ପିସଫୁଲ୍ ଜାଗା। ତ ଗାଇଜ, ସବୁ ଜିନିଷ ଗାଇଜ ଗୋପ୍ରୋ ହିରୋ 10 ପେଶ କରାଯିବ। ପହଡ଼ କାହିଁ ପଡ଼ିବ? ଚାଲ। କହିଲା ପହଡ଼ ପଡ଼ିବ, କିଛି ପଡ଼ୁନି, ଆସ। ଗାଇଜ, ଚାଲନ୍ତୁ ଏ ମନ୍ଦିର ଭିତରକୁ ଆମେ ଯିବା। ଜୋତାଟା କାଟିଦେବ। ଗାଇଜ, ଦେଖନ୍ତୁ, ଏଇଟା ହେଉଛି ସାଇଡ଼ରେ ମନ୍ଦିର। ଏଇଟା ସବୁ ଗାଇଜ ବନ୍ଦ ବାନ୍ଦ ଅଛି। ତା ଚାରିପଟେ ଗାଇଜ ଦେଖ, ଏମିତି କିଛି ରହିଛି। ତ ଗାଇଜ, ମସ୍ତ ପିସଫୁଲ ଜାଗା ଲାଗିଲା। ମନ୍ଦିର ବି ଗାଇଜ ମସ୍ତ ହେଇଛି।
6ଟା ହେଲେ ପହଡ଼ ଖୋଲିବ।
କହିଲେ।
ଲେଖା ହେଇଛି।
ପାଣି ଗୁଡ଼ା କେମିତି ଯାଉଛି ନୁହେଁ? ତ ଗାଇଜ୍, ୟା ଉପରେ ବ୍ରିଜ୍ ଅଛି, ଗାଡ଼ି ସବୁ ରହୁଛି ୟା ଉପରେ। ୟା ତଳେ ଗାଇଜ୍ ଦେଖନ୍ତୁ, ଏମିତି କିଛି ରହିଛି। ତ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସୀତାଙ୍କ ଗାଧୋଇବା ପାଇଁ ଲକ୍ଷ୍ମଣ ଗୋଟେ କୁଣ୍ଡ ବନେଇଥିଲେ, ତାକୁ କୁହାଯାଏ ସୀତାକୁଣ୍ଡ। ତ ଗାଇଜ୍, ଆମେ ଆସି ବହୁତ ଷ୍ଟ୍ରଗଲ୍ ପରେ ସୀତାକୁଣ୍ଡ ଆସି ପହଞ୍ଚିଗଲୁ। ତ ରାମାୟଣ ଟାଇମ୍ରେ ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ, ସେତେବେଳେ ଲକ୍ଷ୍ମଣ ବନେଇଥିଲେ ଏଟାକୁ ସୀତାଙ୍କ ଗାଧୋଇବା ପାଇଁ କୁଣ୍ଡଟା। ବହୁତ ଗଭୀର ଭଳିଆ ଦେଖାଯାଉଛି ନୁହେଁ କି? ହଁ, ଯିବା। ତ ଗାଇଜ୍, ଗାଡ଼ି ଆମେ ଏଇଠି ପାର୍କିଂ କରୁଥିଲୁ। ତ ଗାଇଜ୍, ଦୁଇ ପ୍ରକାର ବାଟ ଅଛି। ଗୋଟେ ଉପର ବାଟ ଦେଇକି ସିଡ଼ି ବାଟ ଅଛି, ଆଉ ଗୋଟେ ଏ ବାଟେ ଆମେ ଡାଇରେକ୍ଟ ପଶିଲୁ। ସବୁଆଡ଼େ ଗାଇଜ୍ ଏଠି ରାମ ସୀତାଙ୍କର ପ୍ରମାଣ ଅଛି।
ଅଟୋ ଆସୁଛି, ଟିକେ ପଳେଇବୁ।
ଏଇଠି ପଳେଇ ଆସ ନନା।
କଣ ଟିକେ ଠାକୁରଙ୍କ ବିଷୟରେ କଣ କୁହନ୍ତୁ।
ତ ଇଏ ହେଉଛି ଆମର ନନା। ନନା କ'ଣ ଠାକୁରଙ୍କ ଉଦ୍ଦେଶ୍ୟରେ କ'ଣ କହିବେ କୁହନ୍ତୁ।
ମୋ ନାଁ ସୁରେନ୍ଦ୍ର ମୋହନ ପାଣିଗ୍ରାହୀ।
ଆପଣଙ୍କ ନାଁ?
ହଁ।
ଆଚ୍ଛା।
ଆଉ ରାମ ମନ୍ଦିର ପୂଜକ। ଏଠି ରାମ ମନ୍ଦିର ଦୀର୍ଘ 8 ବର୍ଷ ହେଇଗଲା ନୂଆ ମନ୍ଦିର ତିଆରି ହେଇଛି।
ଆଚ୍ଛା।
ଆଉ ଏଠି ତିଆରି ହେବାର କାରଣ ଏଠି ସୀତାକୁଣ୍ଡ ପ୍ରସିଦ୍ଧ। ମାଘ ମାସ ଆମର ସେ ଭୈମ ଏକାଦଶୀ ବାର ଭଳିଆ ଭୈମ ଏକାଦଶୀରେ ଏଠି ସୀତାକୁଣ୍ଡ ଉତ୍ସବ ପାଳନ କରାଯାଏ। ସୀତାକୁଣ୍ଡ ହେବାର, ସୀତାକୁଣ୍ଡ କାହିଁକି ହେଇଛି? ଆମର ଯେତେବେଳେ ଅଯୋଧ୍ୟାରୁ ରାମ ବନବାସ ବେଳେ ତାଙ୍କର ଶ୍ରାଦ୍ଧ ବାର୍ଷିକ ନିମନ୍ତେ ରାମ ଲକ୍ଷ୍ମଣ ସୀତା ଯେଉଁ ବନବାସ ବେଳେ ସେ ତାଙ୍କର ଶ୍ରାଦ୍ଧ ଦେବା ପାଇଁ କିଛି ଜଳର ଆବଶ୍ୟକ ଥିଲା। ରାମଙ୍କ ନିର୍ଦ୍ଦେଶ କ୍ରମେ ଏଠି ଲକ୍ଷ୍ମଣ ଶରଭେଦ କରିଥିଲେ। ଶରଭେଦ କଲା ପରେ ତାକୁ ଦେବରକୁଣ୍ଡ, ସୀତାକୁଣ୍ଡ ନାମରେ ନାମିତ କରାଯାଇଛି। ତା ସହିତ ଜଳ ନିଷ୍କାସନ ପରେ ତା ସ୍ନାନ କରିଥିଲେ। ସ୍ନାନ କଲା ପରେ ତା ଶ୍ରାଦ୍ଧ ବାର୍ଷିକ ଦେଇଥିଲେ। ସେ ସୀତାକୁଣ୍ଡ ଉଦ୍ଦେଶ୍ୟରେ ଏଠି ରାମ ମନ୍ଦିର ଗାଁ ଲୋକଙ୍କ ସହାୟତାରେ, ସରକାରୀ ସହାୟତାରେ ରାମ ମନ୍ଦିର 8 ବର୍ଷ ହେଲା ଏଠି ହେଇଛି।
ଆଚ୍ଛା, ଧନ୍ୟବାଦ ନନା। ଠିକ୍। ୟୁଟ୍ୟୁବ୍ କାଢ଼ିକି ଦିଅ, କରିଦେଉଛି।
ନେଟ୍ ଅନ୍ କରିବି ନା?
ହଁ, ନେଟ୍ ଅନ୍ କରି ୟୁଟ୍ୟୁବ୍ ବାହାରିଥିଲା।
କେଉଁଠି ଆସିଥିଲେ?
ଚାନ୍ଦବାଲି।
ଚାନ୍ଦବାଲି।
ହଁ, ବନ୍ଧୁବାନ୍ଧବ ନା କ'ଣ ଆସିଥିଲେ?
ଏ ବ୍ଲଗ ବୁଲିବାକୁ ଆସିଥିଲୁ, ସେ ବ୍ଲଗ କରିବାକୁ ଆସିଥିଲା।
ଆଚ୍ଛା।
ଠିକ୍ ଅଛି।
A few moments later.
ଆଁ?
ହଁ, ବସିନି।
ସମସ୍ତଙ୍କୁ ଗୋଟେ ଗୋଟେ ଦବ ହେଲା। ଛଅଟା।
ଭାଇ, କି ବର୍ଷା ହେଲା।
ଧଳା ବିଟୋଟା ଦେଇଥିଲି ନା, ଏଇଟା ଦବା କଥା। ବହୁତ ନିୟମ ସାଙ୍ଗେ ସାଙ୍ଗେ ଦବ, ଛାଡ଼ିଗଲା।
ଦେଖାଯାଉନି, ବିଲକୁଲ ଦେଖାଯାଉନି।